ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ବି ଭଲ ଅଛେ ଭାଇ। ଆଉ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 40 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିକା ମୋତେ ଭାଇ ବିନକାଇ ଯିବାକେ ପଡ଼ବା କାମ କରବାର୍ ଲାଗି ହଉ। ଆଉ ମାନେ 15-16 ଦିନ ହେଇଗଲା, 20 ଦିନ ପାଖାପାଖି ହେଇଗଲାନ କାମ ଧାମ ନାଇଁ କରୁଥାଏ, ତ ପଇସା ପତ୍ର ସବୁ ଖତମ ହେଇଗଲାନ। ଆଉ ପଇସା ପତ୍ର ନାଇଁ ଥାଇ ଯେ ଭାଇ ବହୁତ ଇମ୍ପୋର୍ଟାଣ୍ଟ କାମ ମାନେ କେତେଟା ରହିଗଲା, ବୁଝିଲ କେଁ? ପଇସା ନାଇଁ ନା ବୋଲେ କଥା କାଣା କି ମୁଇଁ ଯାହା କାମ ବି କରସି ଆର୍ ପଇସା ପତ୍ର କମାସି ହଉ, ସତ୍ କଥା କହିଲେ ଆମର ଘରେ ସବୁ ପଇସା ଦେଇଦେସି, ଖାଲି ପକେଟ୍ ଖର୍ଚ୍ଚ ରଖ୍ସି। ଆଉ ମୋର୍ ପକେଟ୍ ଖର୍ଚ୍ଚ ତ ସରିଗଲାନ। ଆଉ ଘରେ ମୋତେ ପଇସା ମାଗବାର୍ ଲାଗି ବହୁତ ଲାଜ ଲାଗ୍ସି ଭାଇ, ମୋର୍ ମା'କେ ମାଗବାର୍ ଲାଗି ହଉ। ମାନେ ଇହାଦେ ଦେଖବାକେ ଗଲେ ଆମର ପଇସା କମାବାର ଟାଇମ୍ ଆର୍ ଘରେ ଦେବାର ଟାଇମ୍ ଭଲ। ଆଉ ଯଦି ଇ ଟାଇମ୍ରେ ଯଦି ତୁମେ ପଇସା ମାଗବ ଘରୁ, ତ ମୋତେ ଟିକେ କେନ୍ତା ଯେ ଖରାପ ଲାଗ୍ସି, ମାଗଲେ ନାଇଁ ଦେବେ କେଁ। ତ ଯାଏସି କାମ ଧାମ ଟିକେ କର୍ମା ଭାଇ, ବହୁତ ଦିନ ବୁଲାବୁଲି କରବାର୍ ହଉଥିଲା, ଏତକର ମେହନତ ଟିକେ କରବାକେ ପଡ଼ବା। ଆଉ ପଇସା ପତ୍ର ହେଲେ ତାପରେ ଭଲ୍ ଭଲ୍ ଜାଗାକେ ବୁଲିକରି ବ୍ଲଗ୍ ବି ବନେଇ ହେବା। ତ ଯାଏସି ପହେଲା ବାସି ବୁସା ଯୋଡ଼େ ଖାଇଦେସି। ଖରା ମାସ ହଉଛେ ଭାଇ, ବାସି ନାଇଁ ଖାଇକରି କାମ କରି ଗଲେ କାମ କରି ଏକା ନାଇଁ ପାର। ତାପରେ 5-6 ବଜେ ତକ୍ କାମ କରବାର୍ ହେସି, ମଝିରେ ଘଣ୍ଟେ ଛୁଟି ହେସି ଗଲ 2 ଘଣ୍ଟା ଛୁଟି ହେସି। ଆଉ ଇହାଦେ ତାମାନେ ଖରା ମାସ ବୋଲିକରି କେନ୍ତା କେନ୍ତା କରୁଛନ୍ ଯେ କି ଜାନେ, ଲେଟ୍ ତକ୍ ବି କାମ କରବେ ଆଉ ମଝିରେ ଟିକେ ଲେଟ୍ ତକ୍ ଛୁଟି କରବେ। ବାସି ପଖାଲ, ନୁନ୍ ମିର୍ଚା ପ୍ଲସ୍ ଡାଲି, ରାତିରେ ବାସି ଡାଲି ଆଉ ବାଇଗଣ ଭର୍ତ୍ତା ବି ଥିଲା। ମୋତେ ଆମର୍ ଘରେ ହଉ, ମୋର୍ ମା ଆଉ ମୋର୍ ବହେନ୍ ଯେନ୍ତା ବି ହଉ ରାତିରେ ମାନେ ଡାଲି ସିଓର ରଖିଦେସନ୍। ତାହାକୁ ପଛେ ଟିକେ ସର୍ଟ ହେଲେ ଚଲବା, ବାକି ମୋତେ ସକାଳ ଲାଗି ଖାଇବା ବୋଲି ରଖିଦେସନ୍ ହେଲା। ଏଇଟା କି ପ୍ୟାର ବଲବ କି କାଣା କହବ ମୁଁ ନାଇଁ ଜାନି, ମାନେ ରଖସନ୍, କମ୍ପଲସରି ରଖସନ୍, ବୁଝିଲ କି ନି? ମାନେ ଆକ୍ଚୁଆଲି ସେମାନେ ଜାନିଛନ୍ ନା ମୁଇଁ ନାସ୍ତା ଫାସ୍ତା କିଛି ନାଇଁ ଖାଏ ସକାଲେ, ଆଉ ବାସି ଭାତ ଖାଏସି, ତ ସେମାନେ ଡାଲି ରଖିଦେସନ୍ ରାତିରଟା, ବୁଝିଲ କି? ନହେଲେ ସକାଳୁ କାଣା ନା ଭାଜି ଭୁଜା ଦେସନ୍। ଆଉ ସକାଳୁ ସକାଳୁ ଏତ୍କି ସକାଳୁ ବାସି ଭାତ ଖାଇବା ଲାଗି ବି ଭାଇ ଇଣ୍ଟରେଷ୍ଟ ନାଇଁ ଲାଗେ ଟିକେ ବୋଲ ତ, ମଜବୁରିରେ ଖାଇବାକେ ପଡୁଛି, ନହେଲେ କାମ କରି ନାଇଁ ହୁଏ। ସୋ ପଖାଲ ଫୁଖଲି ଖାଇକରି ଏଇଟା ପଲେଇ ଆସିଲି ବିନକା। ଆଉ କାଣା କହିଲେ ସେ ଭାଇ, ବହୁତ ଦିନର ବାଦ ଏଇଟା କାମ କରି ଆସବାର ହଉଛି, ତ କେନ୍ତା ହେବା କେନ୍ତା ହେବା ବୋଲି ଟିକେ ଅଜବ ଲାଗୁଛି। କେନ୍ତା ହେବା ବୋଲେ ମାନେ କେନ୍ ଜାଗାରେ କାମ କରମୁ, କେନ୍ କାମ କରମୁ, ମାନେ ସହଜ କାମ କରମୁ କି ଭିଡ଼ କାମ କରମୁ। ମାନେ ସହଜ କାମ ଭିଡ଼ କାମ ସାଙ୍ଗେ ମତଲବ ନାଇଁ ନ ହୋ, ସବୁ କାମ ତ କରିପାରବାର ହେବା। ବାକି ମାର୍ଚ୍ଚ ମାସ ସରୁଛେ, ଏପ୍ରିଲ ମାସ ଷ୍ଟାର୍ଟ ହଉଛେ, ପ୍ଲସ୍ ଖରା ବି ବହୁତଟେ ହଉଛେ, ବୁଝିଲ ନି? ବୋଲେ ଖରା ଲାଗି ଟିକେ ଖରାରେ ଆମେ ଯେନ୍ ଟାଇମ୍ରେ ଆଗରୁ କାମ କରୁଥିଲୁ 15-20 ଦିନ ଆଗରୁ, ସେ ଟାଇମ୍ରେ ହେତେ ଖରା ନାଇଁ ହଉଥାଏ ହେଲା, ଟିକେ ମାନେ ଥଣ୍ଡା ଥଣ୍ଡା ଲାଗୁଥିଲା ବୋଲେ ମଜା ଲାଗୁଥିଲା କାମ କରବାର୍ ଲାଗି, ମାନେ ଝାଲ ଦେଲେ ବି ଭଲ ଲାଗୁଥିଲା। ତ ଇହାଦେ ଭାଇ ବହୁତ ଖରା ହେଇ ବସଲାନ ହେଲା, ତ କେନ୍ତା ହେବା ଯେ କିଏ ଜାନେ। ତ ଏଇ ଗୋଟେ ଦିନ ମାନେ 2-4 ଦିନ ହେନ୍ତା ଅଡ଼ ଲାଗ୍ବା, ପହିଲା ଭିଡ଼ ଲାଗ୍ବା ନୂଆ ନୂଆ, ତାପରେ କାମ କଲେ ତାପରେ ଆଦତ ହେଇଯିବା, ତାପରେ ଯେତେ ଖରାରେ କାମ କଲେ ବି କିଛି ଫରକ ନାଇଁ ପଡ଼େ। ତ ଏଇଟା ସାଇକେଲରେ ଯାଉଛେ, ସାଇକେଲ ଚଲାବା ବି ମୋ ଆଦତ ନାଇଁ ଭାଇ, ବୁଝିଲ, ବହୁତ କମ୍ ସାଇକେଲ ଚଲାସି। ତ ବିନକା ଆମର ଏନୁ 3.5-4 କିଲୋମିଟର ପଡ଼୍ସି, ତ ଡେଲି ଅପ୍ ଡାଉନ୍ କରବାକେ ପଡ଼ବା ସାଇକେଲରେ। ଆଉ ବହୁତ ଟାଇମ୍ ହେଲାନ, 8 ବଜେ ତକ୍ ପହଞ୍ଚିବାର କଥା ବୋଲ ତ ଲାଗୁଛେ 8 ବାଜି 10 ମିନିଟ୍କେ ପହଞ୍ଚିମି ଏନ୍ତା ଲାଗୁଛେ। କାଣା କହିଲେ ଅଛେ ଗାଇସ୍ ଦୁଃଖର କଥା, ମାନେ ଆଜି ମୁଇଁ ବିନକାରେ କାମ ହେବା ବୋଲି ଭାବୁଥିଲି ବୋଲ ତ, ଆଉ କଲ୍ କଲି ଯେତେବେଳେ ତାହାକୁ ମିସ୍ତ୍ରୀମାନଙ୍କୁ ଚର୍ଦା ଆସ ବୋଇଲେ ହେଲା, ତ ଏଇଟା ମୁଇଁ ଚର୍ଦା ଯାଉଛେ। ଚର୍ଦା ଫେର୍ ଆମର ବିନକାନୁ ତାର ମାନେ 4 କିଲୋମିଟର ପାଖାପାଖି ହେଇଯିବା ବୋଇଲେ ଚର୍ଦା ଫେର୍ ଆଉଛେ ସାଇକେଲ। ଏଇଟା ସାଇକେଲ ଚଲେଇ ଚଲେଇ କଥା ଲାଗିଗଲାନ, ବୁଝିଲ। ସୋ ଗାଇସ୍, ଫାଇନାଲି ମୁଇଁ କାମ ସାଇଡ଼୍କେ ପହଞ୍ଚିଗଲି। ଆଉ ଆଜିକା ଚର୍ଦାର ଇ ଜାଗାରେ କାମ ହେବା ଦେଖ, ଆମର ମିସ୍ତ୍ରୀ ମାନେ ସେ ଉପରେ କାମ କରୁଛନ୍, ଆମର କୋଲକାତାର ମିସ୍ତ୍ରୀ ମାନେ। ସୋ ଗାଇସ୍, ଆସୁନ୍ ସାର୍ କି ଆଜିକା ବୋଲ ତ ମୋତେ ପଟା ଆଉ ଗଛ ମାନେ ବାଉଁଶ ବଲି ମାନେ ତାମାନେ ସେଣ୍ଟ୍ରିଂ କଲାଟା ଯେନ୍ଟା ତା ଦୁହାରି କରୁଛନ୍ ବୋଲ ତ। ଆଉ 12 ବଜେ ପରେ କାଣା କରାହେବା ଆଜି କିଏ ଜାନେ। ସୋ ଗାଇସ୍, ଫାଇନାଲି ଖାଇ ଛୁଟି ହେଇଯାଇଛେ। ଆଉ ଆଜିକା ତାମାନେ ରଡ଼୍ କାମ ଆଉ ସେଣ୍ଟ୍ରିଂ କାମ ଥିଲା ହୋ, ମାନେ ସକାଳୁ ମୁଇଁ ତାମାନେ 11 ବଜେ ତକ୍ ପଟାପୁଟି ଦୁହାରଲି, ବାଉଁଶ ଦୁହାରଲି, ଆଉ ଇହାଦେ ରଡ଼୍ ଦୁହାରା ହଉଥିଲା ହେଲା, ରଡ଼୍ କଟା ହେଇଛେ ଆଉ ସେ ଉପରେ ରଡ଼୍ ବନା ଚାଲିଛେ। ବହୁତ ଜଲ୍ଦି ଛାତ ପଡ଼ବା, ଟିକେ ପରେ ଉପରକେ ଯିମା ହେଲା। ତ ଇହାଦେ ଖାଇ ଛୁଟି ହେଇଛେ, ତ ଚାଲ ଖାଇ ଖୁଆ ଆଏମା, ତାପରେ କଥାବାର୍ତ୍ତା ହେବା। ଆଉ ଖାନା ତ ଭାଇ ମୁଇଁ ନାଇଁ ଆନି କି ତାମାନେ ଇହାଦେ ଘରକେ ବି ଯାଇ ନାଇଁ ପାରେ, ତ କେନ୍ତା ହେବା କି ଜାନେ ବୋଲ ତ ଭୁକେ ରହିବାକେ ପଡ଼ବା ଏନ୍ତା ଲାଗୁଛେ କି କାଣା ହେବା ଯେ। ଆଉ ଗୋଟେ ଗୋଟେ ଥର ମାନେ ମିସ୍ତ୍ରୀ ମାନେ ଡାକସନ୍ ଆସ ଖାଇବା ବୋଲିକି, ଯଦି ଡାକବେ ବୋଲେ ମୁଇଁ ଖାଇଦେମି ଭାଇ। ସୋ ଗାଇସ୍, ଫାଇନାଲି ଖାନା ବି ଆସିଗଲା। ଖାନା ବୋଲେ ଦେଖ ଭାତ ଆଉ ଆଲୁ ମାଛ, ମାନେ ସେମାନେ ଯେନ୍ଟା ବି ରାନ୍ଧିଛନ୍ ବୋଲେ ତ ସବୁଥି ତାମାନେ ଆଲୁ ମିଶାସନ୍ ଆଉ ସବୁ ମିଶେଇକି ରାନ୍ଧସନ୍। ତ ଆଜି ବଙ୍ଗାଳୀ ମିସ୍ତ୍ରୀ ମାନଙ୍କର ସାଙ୍ଗେ ଆଜି ଖାଇବାର ହଉଛେ ଭାଇ, କାହିଁ ବୋଲେ ଆଜି ଖାନା ପିନା କିଛି ନାଇଁ ଆନି, ଆର୍ ଆମର୍ ଘର ମାନେ ଫିର୍ ବି 8-10 କିଲୋମିଟର ଦୂରିଆ ହେଇଯିବା ଏନୁ, ତ ହେଥିଲାଗି। ତ ଦେଖ ଆଉ କେନ୍ତା ରାନ୍ଧିଛନ୍ ଦେଖ, କେନ୍ତା ଲାଗୁଛେ ଦେଖୁନ୍ ହେଲା, ଏଭାରେଜ ଦିଶୁଛେ ଭାଇ, କେନ୍ତା ଟେଷ୍ଟ ଲାଗ୍ବା ଦେଖୁନ୍, ଆଉ ଯଦି ଭଲ ଲାଗ୍ବାର କେବେ ନାଇଁ। ସୋ ଗାଇସ୍, ଫାଇନାଲି ଖାଇ ଛୁଟି ବି ଖତମ ହେଇଗଲା। 12ରୁ 2 ବଜେ ତକ୍ ଖାଇ ଛୁଟି ଥିଲା, ବାକି 2 ମିନିଟ୍ରେ ଖତମ ହେଇଗଲା ଭଳିଆ ଲାଗଲା। ଫେର୍ ଇହାଦେ ତାର୍ମାନେ କାମ ଚାଲବା। ଆଉ କାଣା କହିବି ଭାଇ, ଭଗବାନ ନାଇଁ କରୁ କାହାକେ ବି ତାର୍ମାନେ ଆମର ମାର୍ଚ୍ଚ ଏପ୍ରିଲ ମାସର ଦ୍ୱିପହର ଖରାର 2 ବଜେ ତାର୍ମାନେ ଏନ୍ତା କାମ କରବାକେ ପଡ଼ୁ।
ତ ହେଥିର୍ଲାଗି କହୁଛେଁ ଭାଇ, ଯେନ୍ ମାନେ ବି ଯେନ୍ କାମ ବି କରୁଛ ଭାଇ, ମନ ଧ୍ୟାନ ଦେଇକରି କର, ଯେନ୍ତାକି ତୁମର ପସନ୍ଦିଦା କାମ ତୁମକୁ ସବୁଦିନ ଲାଗି କରବାକେ ପଡ଼ବା ହୋ। ଆଉ ଯଦି ମଜବୁରୀରେ ପଡ଼ିକରି ବି କେନ୍ସି କାମ କରୁଛ ଭାଇ, ମାନେ ତୁମକୁ ସେ କାମ କରବା ଲାଗି ଭଲ୍ ନାଇଁ ଲାଗ୍ବା, ତ ବହୁତ ଖରାପ ଲାଗ୍ସି ଭାଇ। ଏଇଟା ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛେଁ, ବୁଝିଲ କି ନି? ଲୋକ୍ ଇହାଦେ ଖରାତି ଶୁଉଥିବେ, ଆମେ ଇହାଦେ ଖଟୁଛୁଁ, ବୁଝିଲ? ମୁଇଁ ମୋର୍ ଭଳିଆ ବହୁତ ଲୋକ୍ ଖଟୁଛନ୍, ମୁଇଁ ଖାଲି ଖଟୁଛେଁ ବୋଲେ ନାଇଁ ସେ, ଏନ୍ତା ବି ଲୋକମାନେ ଅଛନ୍ ମୋର୍ ଭଳିଆ ବହୁତ ସବୁବେଲେ ଖଟୁଛନ୍, ବୁଝିଲ କି ନି? ମିସ୍ତ୍ରୀ ମାନେ ତ ସବୁବେଲେ ଖଟୁଛନ୍। ଆଉ ଏଇଟା ରଡ଼୍ କାମ ଦେଖ, ଆଉ ଏଇ ରଡ଼୍ ଯେନ୍ କଟା ହେଇଛେ ସେଇଠାନୁ ମତେ ଦୁହାରବାକେ ପଡ଼ବା ଇହାଦେ ଖରାତି। ଆଉ ରଡ଼୍ ଏନ୍ତା ତତୁଛେ ନାଇଁ କହନ, ବିଶ୍ୱାସ କରବ ତୁମେ ହେଲା। କାମ କରବାଟା ତ ଦେଖେଇ ନାଇଁ ପାରେ, କାଏଁ ଯେ ବୋଲେ ମିସ୍ତ୍ରୀ ମାନେ କହେବେ ବ୍ଲଗ୍ ବନଉଛୁ କାମ କରି କରି ବୋଲବେ, ମନା କରବେ, ହେଥିର୍ଲାଗି କାମ କରବାଟା ବ୍ଲଗ୍ ନାଇଁ କରିପାରବାର୍। ଇଟା ଜଷ୍ଟ ତାର୍ମାନେ ଖାଇକରି ଆଇଲି, ତ ଏଇଟା ବ୍ଲଗିଂ ଷ୍ଟାର୍ଟ କରୁଛେଁ। ତ କାଣା କହେମି ଭାଇ, ଇହାଦେ ଫେର୍ 2ରୁ ତାର୍ମାନେ 5 ୟା ତ 6 ବଜେ ତକ୍ କାମ ଚାଲବା ବୋଲ ତ। ଆଉ ଏଇଟା ଦେଖ, ଚର୍ଦା ମନ୍ଦିର ବି ଦିଶୁଛେ, ଏଇଟା ଚର୍ଦା କାମ କରି ଆସିଛେଁ ତ ଚର୍ଦା ମନ୍ଦିର ଦିଶୁଛେ। ଆଉ ସେଟା ହଉଛେ ଚର୍ଦାର ବନ୍ଧ, ଯେନ୍ ବନ୍ଧରେ କି କୋଡ଼ୋ ମାଛ ଥିସନ୍, ସେଟା ଦେଖ ସେ ବନ୍ଧ। ତ ଚାଲ କାମ ଧାମ କର୍ମା, ଫିର୍ କାଣା କାଣା କରବାକେ ପଡୁଛେ ଯେ। ମତେ ବି ଏମାନଙ୍କର ସାଙ୍ଗେ କାମ କରବା ଲାଗି ଡର ଲାଗି ଯାଏସି ଭାଇ, ଯେନ୍ତା ଜାଗା ମାନଙ୍କୁ ଚଢ଼ବାର୍ ହେସି ଯେ ଆଉ ଉତରିବାର୍ ହେସି ଯେ, ସିଢ଼ି ପୁରା ହଲି ଯାଉଛେ, ସିଢ଼ି ପୁରା। ଆଉ ଆଜିକା ମାନେ ସ୍କୁଲ ମାନଙ୍କୁ ହୋ କାଣା ଗୋଟେ ପ୍ରୋଗ୍ରାମ୍ ଚାଲିଛେ ବୋଲେ ତ, ଗୀତ ବାଦ୍ୟ ଚାଲିଛେ, ଛୁଆମାନେ ନାଚ ଗୀତ କରୁଛନ୍। ଆଉ ଯାଇ ନାଇଁ ହେଲା ନ ଟିକେ କାମର ଲାଗି, ନହେଲେ ଯାଇ ଦିଦି ହେଲା। ଚର୍ଦାର ବି ତାର୍ ମାନେ ନାଚ ଗୀତ କରୁଛନ୍, ସାଉଣ୍ଡ ଶୁଭୁଛେ ପୁରା ହେଲା। ତ ଖରା କେତେ କରୁଛେ ଦେଖ, ମାନେ ଆମର ବିନକାନା ତ ଫିଲହାଲ ଇହାଦେ 39 ଡିଗ୍ରୀ ମାନେ ଟେମ୍ପରେଚର ଅଛେ। ତ ଆମର ମିସ୍ତ୍ରୀ ମାନେ ତାର୍ ମାନେ 10-15 ମିନିଟ୍ ହେଲାନ ଆସିକି ବସିଛନ୍ ଭାଇ, ଖରା ଲାଗି ନାଇଁ କାମ କରି ଯିବାର, ବୁଝିଲ କି ନି? ସେମାନଙ୍କର ଫିର୍ ଅଭ୍ୟାସ ଅଛେ ସବୁବେଳେ ଖରାରେ କାମ କରବାର। ଦେଖ, ଇନେ ମାନେ ପାଞ୍ଚ ଛଅଟା ମିସ୍ତ୍ରୀ ବସିଛନ୍, ସେହେନେ ଜଣେ ବସିଛନ୍, ସମସ୍ତେ ବସିଛନ୍ ବୋଲ ତ। ଖରା ତ ହେନ୍ତା କରୁଛେ, ହେଥିର୍ଲାଗି କାମ କରି ନାଇଁ ଯିବାର। ବାକି କର୍ମୁ, କାମ କରି ଆଇଛୁ ମାନେ ତ କର୍ମୁ ଯେନ୍ତା ସେନ୍ତା କରି ଏକା ନାଇଁ ମିସ୍ତ୍ରୀ ମାନେ। ସୋ ଗାଇସ୍, ଫାଇନାଲି କାମ ଛୁଟି ଗଲା, ଆଉ 6 ବଜେ ଛୁଟି ହଉଛେ ହୋ। ଟାଇମ୍ 6 କେ 6 ନାଇଁ ହେବାର୍ ତେଲ ଦେଖୁଛେଁ ଟାଇମ୍ କେତେ ଯେ, 5:48 ହେଲା। ବାକି ଘରକେ ଯାଉଛନ୍ ପୁରା 6:30 ହେଇଯିବା ଏନ୍ତା ଲାଗୁଛେ, କାଏଁ ବୋଇଲେ ଆମର ଘର ବହୁତ ଦୂରିଆ ଭାଇ। ଆଉ ଗାଧି ଗୁଧାର ତ ଯାଉଛନ୍ 7 ବାଜିଯିବା ହେଲା। ସମସ୍ତେ ପଲାଲେନ ଏଟା, ଆଉ ଖାଲି ଜଣେ ଅଛନ୍ ତାଙ୍କର। ଆଉ ଭାଇ ମାନେ ଆମେ ଯେତେବେଲେ ପଢ଼ି ଯାଉଥିଲା ସ୍କୁଲ ଛୁଟି ହେଲେ କେନ୍ତା ଉତ୍ସାହ ଲାଗ୍ସି କି ଭାଇ, ଆଜିକା କାମ ଛୁଟି ହେଲା ଯେ ହେନ୍ତା ଲାଗଲା, ବୁଝିଲ କି? ବାକି ଫେର୍ କାଲ୍କେ ଆସ୍ବାକେ ପଡ଼ବା। ଆଉ ଆଜି ଫାର୍ଷ୍ଟ ଦିନ, ବହୁତ ଦିନର ବାଦ ଆସିଲି ନା ହୋ। କେନା ତମର ନା?
ମଞ୍ଜର।
ହାଇ ଟିକେ କରିଦିଅ।
ନା।
କରିଦିଅ। ଏକଲା ଯିବ କି? ମାନେ ଆଜି କ୍ୟାମେରା ଧରିକରି ଆସିଥିଲି କିନି ହୋ କାମ କରବା ଲାଗି, ବ୍ଲଗ୍ ବି ବନାବାର ଥିଲା। ତ ଆମର ବଙ୍ଗାଳୀ ମିସ୍ତ୍ରୀ ମାନେ ଦେଖିକିରି କାମ ବୋଲୁଛନ୍, ଆରେ ୟୁଟ୍ୟୁବର ଗୋଟେ ପଲେଇ ଆସିছে ରେ, ଆଉ ହଉ ତୁଇ ତ ୟୁଟ୍ୟୁବର, ଆଉ କାଇଁ ଯେ କାମ କରବାର୍ ଲାଗି ଆସିଛୁ ବୋଲି ପଚରୁଛନ୍ ହେଲା। ଆଉ ହେଲା ହସଲେ ବୋଲ ତ ମତେ ଗୋଟେ ଗୋଟେ ଥର। ବାକି ଯାଉଛନ୍ ମୋର୍ ମାନେ ବ୍ଲଗିଂ କରବା ଦେଖିକିରି ହସଲେ ହୋ ଅଜବ ହିସାବେ, ବୁଝିଲ କେଁ? ଆଉ ୟୁଟ୍ୟୁବର ତୁଇ ତ ଏତ୍କି ପଇସା ପତ୍ର ପାଉଥିବୁ, ଆଉ ଫେର୍ କାଇଁ ଯେ କାମ କରି ଆସିଛୁ ବୋଲୁଥିଲେ ହେଲା। ଆଉ ହୁଡ଼ୁଥିଲେ ବି ବଙ୍ଗାଳୀ ମିସ୍ତ୍ରୀ ହୁଡ଼ୁଛନ୍ ବି ସଲେ, କାଁ କରବ କହ। ସୋ କାଣା କହିଲେ ଅଛି ହୋ, ଆଜି କାମ କରି ଯାଇଥିଲି ବୋଲି ବୋଲ ତ, ମାନେ ଏନ୍ତା ଭୋକ ଲାଗୁଥିଲା ଭାଇ ନାଇଁ କହନ। ଜଷ୍ଟ ଗାଧି ଗୁଧାର ଆଇଲି ଆଉ 7:30 ବଜେନୁ ଏକା ଖାଇଦେଇ ସାରିଲିନ ଆଜିକା। ଆଉ ଆଜିକା ଝୁମରା ବି ଭଲ୍ ଲାଗ୍ବା ହେଲା, କାଏଁ ଯେ ବୋଲେ ହେଭି ଡ୍ୟୁଟି ପଡ଼ିଛେ ଭାଇ, ମାନେ ଏନ୍ତା ଡ୍ୟୁଟି ପୁରା ଦିହୁ ଖାଲି ଝାଲ ବାହାରୁଥିଲା ନ ହେଲା। ଆଜିକା ପୁରା 4 ଲିଟର ପ୍ଲସ୍ ପାଏନ୍ ପିଇଛେ ଖାଲି, ତ ଭାବି ଦେଖ ଝାଲ ଦଉଥିଲା ନ ହେଲା। ମାନେ ସତ କଥା କହିବାକୁ ଗଲେ ଆଜି ମତେ ଜର ଜର ଭଳିଆ ଲାଗିଗଲାନ। କାଣା ହେବା କି ଜାନେ, ଜର ଜୁରା ତ ନାଇଁ ଆସେ, ବାକି କେଭେ ନାଇଁ କାମ କରୁଥିଲେ ଆଉ କାମ କରିଗଲେ ହେନ୍ତା ଲାଗ୍ସି ହୋ। ଆଉ ବାକି ଆଉ ହେନ୍ତା ନାଇଁ ଲାଗେ। ପହିଲା ଦିନ ଟିକେ ଭିଡ଼ ଲାଗ୍ଲା, କାଲ୍କେ ଟିକେ କମ୍ ଭିଡ଼ ଲାଗ୍ବା, ତାର ଆର ଦିନେ ଆଉ ବି କମ୍ ଭିଡ଼ ଲାଗ୍ବା, ତାପରେ ପୁରା ଆଦତ ହେଇଯିବା, ଖରା ସହେବାର ଆଦତ ହେଇଯିବା। ତ ଆଉ ବେଶୀ କିଛି ନାଇଁ କହେନ ଭାଇ କି ବ୍ଲଗ୍ ବି ଆଉ ଆଗ୍କେ ବନେଇ ନାଇଁ ପାରେନ, କାଣା ବନାମି ହେଲା, ରାତି ଦି ଆର୍ କାଣା ଦେଖାବାର ଜିନିଷ ଅଛି ଯେ ମାନେ ଦେଖାମି ହେଲେ। ତ କାଲ୍କେ କା ମିଲମା ଗୋଟେ ନୂଆ ବ୍ଲଗ୍ରେ, ତବ ତକ୍ କେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।